ଆଜି ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ମହାମାରୀ କୋଭିଡ-19ରେ ସମାଜର ପ୍ରତ୍ୟେକ ସ୍ତରର ଜନସାଧାରଣ ପ୍ରଭାବିତ ହୋଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଉଚ୍ଚବର୍ଗ ଏବଂ ନିମ୍ନବର୍ଗ ପାଇଁ ସହଯୋଗର ହାତ ବଢ଼ାଇଥିବା ବେଳେ ଅନେକ କିଛି ସାହାଯ୍ୟ ମଧ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ମଧ୍ୟବିତ୍ତଙ୍କ ଗୁହାରି କିଏ ମଧ୍ୟ ଶୁଣିଲା ନାହିଁ। ଏପରିକି ଆଜି ମଧ୍ୟ ଛୋଟ ଛୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଅନେକ ମଧ୍ୟବିତ୍ତ ପରିବାରଙ୍କୁ କରୋନା କଟକଣା ଯୋଗୁଁ ବ୍ୟବସାୟ ଉଜୁଡ଼ି ବେକାର ହୋଇ ଘରେ ବସି ରହିଛନ୍ତି। ନିଜ ସମ୍ମାନ ବଞ୍ଚାଇବା ପାଇଁ ବେସରକାରୀ କମ୍ପାନୀରେ ସ୍ୱଳ୍ପ ଦରମାରେ କାମ କରୁଥିବା କର୍ମଚାରୀ ଛଟେଇ ହୋଇ ଘରେ ବସି ରହିଛନ୍ତି। କିନ୍ତୁ ସମୟ ଏବଂ ସଂଗଠନର ଅଭାବରୁ ନିର୍ବାଚନ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିବା ରାଜନୈତିକ ଦଳମାନେ ଏମାନଙ୍କ ସମ୍ବନ୍ଧରେ ଭାବିବା ତ ଦୂରର କଥା, ଖୁଦ୍ ଶାସକ ଗୋଷ୍ଠୀ ମଧ୍ୟ ନିଜର ସାମାଜିକ ଦାୟିତ୍ୱବୋଧରୁ ଓହରି ଯାଇଛନ୍ତି। ଏଣୁ ଆମେ ଦୁର୍ବଳ ନାହୁଁ, ଠିକ୍ ସମୟରେ ଜବାବ ଦେବୁ, ଏହିପରି ନିଷ୍ପତ୍ତି ନେଇଛନ୍ତି ସଂଘ।
ମଧ୍ୟବିତ୍ତମାନଙ୍କର ଯାହା ସମସ୍ୟା ହେଉଛି, ଯେଉଁମାନେ ମିଡ଼ିଲ୍ କ୍ଲାସ୍, ଲୋଅର ମିଡ଼ିଲ୍ କ୍ଲାସ୍ ଲୋକ ରହିଲେ ଆମ ସମାଜରେ, ସରକାର ସେମାନଙ୍କ ପାଇଁ କୌଣସି ପ୍ରକାର ବିଧି ବ୍ୟବସ୍ଥା ରଖିନାହାନ୍ତି। କୌଣସି ପ୍ରକାର ମାନେ ତାଙ୍କୁ ସାହାଯ୍ୟ କଲା ଭଳି, ତାଙ୍କୁ ଇଏ କଲା ଭଳି, ତାଙ୍କୁ କାମରେ ଆସିଲା ଭଳି। ଏଇ ଯେଉଁ ପେଣ୍ଡାମିକ୍ ସମୟ ଚାଲିଛି ବର୍ତ୍ତମାନ, କୋଭିଡ଼ ପାଣ୍ଡେମିକ୍ ସମୟ ଚାଲିଛି ବର୍ତ୍ତମାନ, ସମସ୍ତଙ୍କ ପାଖରେ ଅସୁବିଧା, ପଇସା ପତ୍ର ସବୁ ଅସୁବିଧା ଅଛି, ଚଳିବାଟା ବହୁତ କଷ୍ଟ। ମଧ୍ୟବିତ୍ତ ଲୋକଙ୍କ ପାଇଁ କିଛି ବିଧି ବ୍ୟବସ୍ଥା ନାହିଁ ସରକାରଙ୍କର। ତ ଆମେ ଆମର ଗୋଟେ 5 ଦଫା, 10 ଦଫା ଦାବି ସମ୍ବଳିତ ଗୋଟେ ଦାବିପତ୍ର ଆମେ to the Prime Minister of India through ଆରଡିସିଙ୍କ ଥ୍ରୁରେ ଆମେ।
କ'ଣ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଗୁଡ଼ିକ ହେଲା, ମଧ୍ୟବିତ୍ତମାନଙ୍କ ପାଇଁ ସରକାର କିଛି ଗୋଟେ ବିଧି ବ୍ୟବସ୍ଥା କରନ୍ତୁ। ମଧ୍ୟବିତ୍ତମାନଙ୍କ ଗୋଟେ ଆକଳନ କରି କେତେ ମଧ୍ୟବିତ୍ତ ଅଛନ୍ତି, ଯେମିତି ବିପିଏଲ୍ ମାନଙ୍କ ପାଇଁ ଯେମିତି ସୋଶାଲ ବିଧି ବ୍ୟବସ୍ଥା ଅଛି ସରକାରଙ୍କର, ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କୁ ଗୋଟେ କ୍ୟାଟେଗୋରାଇଜ୍ କରନ୍ତୁ। ଆଉ ସେମାନଙ୍କର କ'ଣ ସମସ୍ୟା ଅଛି, ତାକୁ ନେଇକି ସରକାର ଗୋଟେ ସ୍ୱତନ୍ତ୍ର ନୀତି ପ୍ରଣୟନ କରନ୍ତୁ।
ଆଜିକି ଭାରତ ସ୍ୱାଧୀନ ହେବାର 73 ବର୍ଷ ମଧ୍ୟ ବିତି ଯାଇଥିଲେ ମଧ୍ୟ କୌଣସି ସରକାର କେବେ ମଧ୍ୟବିତ୍ତ ପରିବାରଙ୍କ କଥା ଚିନ୍ତା କଲା ନାହିଁ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ଏ କରୋନା ମହାମାରୀ ସମୟରେ ମଧ୍ୟବିତ୍ତ ପରିବାର ବହୁତ ଏଫେକ୍ଟେଡ଼ ହେଉଛନ୍ତି ଏବଂ ସେମାନେ କାହା ପାଖରେ କିଛି କହିପାରୁନାହାନ୍ତି। ଦେଖନ୍ତୁ, ଆମେ କୌଣସି ମାନେ ସେ ଉଚ୍ଚ ଜାତି ହେଉ କି ଛୋଟ ଜାତି ହେଉ, ଆମେ କାହାକୁ ବିରୋଧ କରୁନୁ। ତମେ ଯେମିତି ବଡ଼ ଲୋକଙ୍କୁ ସବୁ ସବସିଡ଼ି ଦେଲ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବସିଡ଼ି ଦେଲ, ଗରିବ ଲୋକଙ୍କୁ ବିପିଏଲ୍ କାର୍ଡ଼ ମାନଙ୍କୁ 5 ମାସ 6 ମାସର ରାସନ କାର୍ଡ଼ ଦେଲ, କିନ୍ତୁ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ କୌଣସି କିଛି ସୁବିଧା କଲନି ନା। ଆମର ଏଇ ସମୟରେ ଆମର ଇନକମ୍ ବହୁତ ଅଧୋଗତି ହେଇଛି, କିନ୍ତୁ ଏ ସମୟରେ ଆମର କୌଣସି ନା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କଲ, ନା ଟେଲିଫୋନ୍ ବିଲ୍ ଛାଡ଼ କଲ, ନା ପାଣି ବିଲ୍ ଛାଡ଼ କଲ, ନା ପିଲାମାନଙ୍କର ସ୍କୁଲ ଫିସ୍ ଛାଡ଼ କଲ। ତେଣୁ ଆମେ ମଧ୍ୟବିତ୍ତ ପରିବାର ତରଫରୁ ଆଜି ଏଠି ଗୋଟେ ସ୍ମାରକପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ "ସବକା ସାଥ, ସବକା ବିକାଶ", ତେଣୁ ଏଠି ମିଡ଼ିଲ୍ ମ୍ୟାନ୍କୁ ଛାଡ଼ିକିରି ବିକାଶ ହେଇପାରିବ ନାହିଁ। ତେଣୁ ଆମେ 10 ଦଫା ସମ୍ବଳିତ ଏକ ଦାବିପତ୍ର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବାକୁ ଯାଉଛୁ।
ଏହା ସହ ବର୍ତ୍ତମାନ ମଧ୍ୟ ସମୟ ଅଛି, ସରକାର ସଚେତନ ହୋଇ ମଧ୍ୟବିତ୍ତଙ୍କ ସମ୍ବନ୍ଧରେ ଚିନ୍ତା କରି ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରାଯାଉଛି। ଅନ୍ୟଥା ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଖୁଦ୍ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।